ଆଜି ଆପଣମାନଙ୍କୁ ଧନ୍ୟବାଦ ଦେବି ଏହି ସାମ୍ବାଦିକ ସମ୍ମିଳନୀକୁ ଆପଣମାନେ ଆସିଥିବାରୁ। ଆଜି ଯେହେତୁ ଆମେ 60 ବର୍ଷର ପୂଜାରେ ପଦାର୍ପଣ କରିଛୁ, ସେଥିପାଇଁ ମଧ୍ୟ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ମୁଁ ମଧ୍ୟ ନିଜେ ଗୌରବାନ୍ୱିତ ମନେ କରୁଛି ଆପଣମାନଙ୍କୁ ଆଜି 60 ବର୍ଷ ପୂଜାରେ ଆପଣମାନଙ୍କ ସମ୍ମୁଖରେ ପୂଜା ବିଷୟରେ ସମ୍ମୁଖରେ କହିବା ପାଇଁ। ଏ ପୂଜା 1973 ମସିହାରେ ଆରମ୍ଭ ହୋଇଥିଲା। ଯେଉଁମାନଙ୍କ ଆଶୀର୍ବାଦରେ ଆଜି ଆରମ୍ଭ ହୋଇଥିଲା, ଆଜି ସେମାନଙ୍କ ଆଶୀର୍ବାଦ ମଧ୍ୟରୁ ଏମାନେ କେହି ବିଶେଷ ଲୋକ ନାହାନ୍ତି, ସବୁ ଆଜି ସ୍ୱର୍ଗତ। ସେମାନଙ୍କ ଆଶୀର୍ବାଦ ହୁଏତ ଆମେ ଆଜି ଏଇ ପରିସ୍ଥିତିରେ ପହଞ୍ଚି ପାରିଛୁ। ତାଙ୍କରି ଆଶୀର୍ବାଦରୁ ଆମେ ଏ ବର୍ଷ ଗୋଟେ ମହାଭାରତର ପୌରାଣିକ ପଟ୍ଟଚିତ୍ରକୁ ଆରମ୍ଭ ନେଇଥିଲୁ ଗୋଟେ ଥିମ୍ ଦେବା ପାଇଁ, ଯେଉଁଟାରେ କି ଯାହାର ନାଁ ହେଉଛି ହସ୍ତୀନାପୁର ପ୍ୟାଲେସ୍, ଯେଉଁଥିରେ କି ହାତୀ ଏବଂ ବାଘମାନଙ୍କର ପ୍ରତିଛବି ବା ପ୍ରତିକୃତି ସ୍ଥାନ ପାଇବ। ଏଇଥିପାଇଁ ଯେ ସମାଜକୁ ବାର୍ତ୍ତା ଦେବୁ, ହାତୀ ବଞ୍ଚାଇବା, ବାଘ ବଞ୍ଚାଇବା ଏବଂ ସମାଜ ବଞ୍ଚାଇବା। ସେଇଥିପାଇଁ ଆମେ ସେଇ ତୋରଣଟିକୁ ପ୍ରାଧାନ୍ୟ ଦେଇଛୁ। ତା ଛଡ଼ା ତାକୁ ଆଲୋକୀକରଣ କରିବା ପାଇଁ ବଙ୍ଗୀୟ କାରିଗର ଭାଇମାନଙ୍କର ସାହାଯ୍ୟରେ ଆସନ୍ତାକାଲିଠାରୁ ଆମର ଆଲୋକୀକରଣ କାର୍ଯ୍ୟ ଆରମ୍ଭ ହେବ। ସେଇ ପ୍ରତିକୃତି ସ୍ୱରୂପ ତୋରଣଟି ମଧ୍ୟ ଆରମ୍ଭ ହେଇଛି ଆଜି 2 ମାସ ତଳୁ ସେଇ ବଙ୍ଗୀୟ ଭାଇମାନଙ୍କ ସାହାଯ୍ୟରେ। ତା ଛଡ଼ା ଭିତରର ମୂର୍ତ୍ତି ଏବଂ ମେଢ଼ ଆମେ କଟକର କାରିଗର ଭାଇମାନଙ୍କ ସାହାଯ୍ୟ ନେଇ ଆରମ୍ଭ ଦ୍ରୁତ ଗତିରେ ଆଗେଇ ଚାଲିଛି। ଶାନ୍ତି ଶୃଙ୍ଖଳା ଟ୍ରାଫିକ୍ ବ୍ୟବସ୍ଥାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ମ୍ୟୁନିସିପାଲିଟି ପ୍ରଶାସନର ସାହାଯ୍ୟ ସହଯୋଗରେ ଆମେ ମଧ୍ୟ ତାକୁ ପ୍ରାଧାନ୍ୟ ଦେଇଛୁ। ଆମ ତରଫରୁ କମିଟି ଭାଇମାନଙ୍କର କିଛି ସହଯୋଗରେ ହାତକୁ ହାତ ମିଳାଇ ସେଇ କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରିବା ପାଇଁ। ତା ଛଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି 4 ଦିନ 5 ଦିନ ଧରି ଭଜନ ସମାରୋହରେ ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ, 4 ଦିନ ଯାକ ମେଲୋଡ଼ି ରହିଛି। ଆଉ ଗୋଟେ ଆମର ବାର୍ତ୍ତା ରହିଛି, ଆଜିକା ଦିନରେ ଯେଉଁ ସାଇବର ମିଡ଼ିଆ ବା ସାଇବର କ୍ରାଇମ୍ ହେଉଛି, ତା ପାଇଁ ଆମେ ମଧ୍ୟ ବ୍ୟବସ୍ଥା ରଖିଛୁ। ଏ ସବୁ ଜିନିଷକୁ ଆମେ ଗୋଟେ ଟିଜର ମାଧ୍ୟମରେ ଏ ବର୍ଷ ପ୍ରାଧାନ୍ୟ ଦେଇଛୁ, ଗୋଟେ ଟିଜର ମାଧ୍ୟମରେ ତାକୁ ଉପସ୍ଥାପନ କରିବା ପାଇଁ। ତା ଛଡ଼ା ଏ ବର୍ଷ ଆମର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମହୋଦୟ ବିଜୟା ଦଶମୀରେ ଏଠି ଆସି ଉପସ୍ଥିତ ରହିବା ପାଇଁ ଆମକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେଥିପାଇଁ ମଧ୍ୟ ଆମେ ନିଜକୁ ପ୍ରସ୍ତୁତ ରଖିଛୁ। ସର୍ବଶେଷରେ କହିବି, ଭସାଣି ଉତ୍ସବ ଆମେ ଏଇଠୁ ଆରମ୍ଭ ହେବ 25 ତାରିଖରେ, ଜନପଥ ଦେଇ ଆମେ ସାରିବୁ ରାଜମହଲ ଛକରେ।
ଆଜିକୁ 59 ବର୍ଷ ତଳେ ଅର୍ଥାତ୍ 1962 ମସିହାରେ ପୂଜା ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ଯେଉଁମାନେ ପୂଜାକୁ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ କରିଆସିଛନ୍ତି, ସେମାନଙ୍କ ଭିତରୁ ବହୁ ଗୁଣୀ ଜ୍ଞାନୀ ମାନି ମହାନ ବ୍ୟକ୍ତି ଚାଲିଗଲେଣି, ତେଣୁକରି ବା ପରଲୋକ ହୋଇଗଲେଣି। ତେଣୁକରି ଆମ କମିଟି ତରଫରୁ ସେମାନଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଏ ବର୍ଷ ପ୍ରତିବର୍ଷ ପରି ନୂତନ ନୂତନ ଭାବେ ତୋରଣମାନ ହୁଏ। ଏ ବର୍ଷ ଆମର ଉତ୍ତରପ୍ରଦେଶର ହସ୍ତୀନାପୁର ପ୍ୟାଲେସ୍ ଆୟୋଜନ କରିଛୁ କରିବା ପାଇଁ। ଏଥିରେ ୱେଷ୍ଟବେଙ୍ଗଲର ପ୍ରାୟ 40 ଜଣ କାରିଗର ଦୀର୍ଘ 2 ମାସ ହେଲା ଦିନ ରାତି ଏକ କରି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଲୋକୀକରଣ ବା ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାରର ସାଜସଜା ପାଇଁ ୱେଷ୍ଟବେଙ୍ଗଲରୁ ମଧ୍ୟ କାରିଗର ଆସି ସେ କାର୍ଯ୍ୟକ୍ରମ କରୁଛନ୍ତି। ମୂର୍ତ୍ତି ଏବଂ ମେଢ଼ ପାଇଁ କଟକରୁ କାରିଗର ଭାଇମାନେ ଆସି ତାଙ୍କ କାର୍ଯ୍ୟ ଚଲେଇଛନ୍ତି। 20ରୁ 24 ତାରିଖ ପର୍ଯ୍ୟନ୍ତ ପୂଜା ମଣ୍ଡପରେ ସକାଳୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ବା ରାତି 10ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳୁ ଚଣ୍ଡୀପାଠ କରାଯିବ ଏବଂ ନୀତି ନିୟମ ସମୟ ଅନୁସାରେ ପୂଜା ଅର୍ଚ୍ଚନା କରାଯିବ। ସେଥିପାଇଁ ପ୍ରାୟ 10 ଜଣ ବ୍ରାହ୍ମଣଙ୍କୁ ନିୟୋଜିତ କରିଛୁ। ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଭଜନ ସନ୍ଧ୍ୟା ଏବଂ ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠାରେ ସମାଗମ ହେବେ। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେମାନେ କମିଟି ତରଫରୁ ପ୍ରାୟ 20 ଜଣ ଭଲେଣ୍ଟିୟର, 10 ଜଣ ସିକ୍ୟୁରିଟି ଗାର୍ଡ଼ର ବନ୍ଦୋବସ୍ତ କରିଛୁ। ଆସନ୍ତା 25 ତାରିଖ ଆମର ଭସାଣି ହେବ। ଭସାଣି ଏଠାରୁ ଧୁମଧାମରେ ପ୍ରତିବର୍ଷ ପରି ମାଆଙ୍କୁ ନେଇ ବିଦାୟ ଦେବା ପାଇଁ ଏଠାରୁ ଆମେ ବାହାରୁ ରସୁଲଗଡ଼ ଛକ ପର୍ଯ୍ୟନ୍ତ, ରସୁଲଗଡ଼ ଛକଠାରୁ ଶହୀଦନଗର ପୂଜା ମଣ୍ଡପ ପର୍ଯ୍ୟନ୍ତ ବା ଭସାଣି ଉତ୍ସବ ସମିତି ପର୍ଯ୍ୟନ୍ତ ଯାଏ। ସେଠାରୁ ରାଜମହଲ ଛକ ପର୍ଯ୍ୟନ୍ତ ଯାଇଥାଉ। ତାପରେ ଆମେ ଆମର ବିସର୍ଜନ ସରିବା ସ୍ଥଳ ପର୍ଯ୍ୟନ୍ତ ଚାଲି ଯାଇଥାଉ। ଆପଣମାନେ ଜାଣି ଗୋଟେ ବିଷୟରେ ଖୁସି ହେବେ, ଓଡ଼ିଶାର ମହାମହିମ ରାଜ୍ୟପାଳ ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ଆସନ୍ତା 24 ତାରିଖ ଦଶହରା ଦିନ ମାଆଙ୍କୁ ଦର୍ଶନ କରିବା ନିମନ୍ତେ ସେ ସହମତି ପ୍ରକାଶ କରିଛନ୍ତି। ତେଣୁକରି ଆମ କମିଟି ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ବମିଖାଲ ଦୁର୍ଗା ପୂଜା ସମିତି ବହୁତ ପୁରୁଣା ପୂଜା କମିଟି।
୬୦ବର୍ଷରେ ଆମେ ଆଜି ପଦାର୍ପଣ କରିଛୁ। ବହୁ ଆକର୍ଷଣ ଆମେ ପ୍ରତିବର୍ଷ କରିଆସୁ, ନୂଆ କରି ଆସୁ। ଏ ବର୍ଷ ଆମେ ତୋରଣକୁ ଆମେ ମହାଭାରତର ହସ୍ତୀନାପୁର ପ୍ୟାଲେସକୁ ଆପଣଙ୍କ ନକଲକୁ ଆଣିକି ରଖିଛୁ। କାରୁକାର୍ଯ୍ୟ ପାଇଁ ବେଙ୍ଗଲୀ କାରିଗର କଲିକତାରୁ ଦୀର୍ଘ ଦେଢ଼ ମାସ ହେଲାଣି ଆସି କାମରେ ଆୟୋଜିତ ଅଛନ୍ତି। 80% କାମ ତାଙ୍କର ସରି ଆସିଲାଣି। ଆପଣ ବି ଦେଖିପାରୁଥିବେ, ତୋରଣ 80% କାମ ସରି ଆସିଲାଣି। ଆଉ ମୁଖ୍ୟ ଆକର୍ଷଣ ଆମେ ଏହା ରଖିଛୁ କି ମାନେ ଆପଣଙ୍କର ଶ୍ରଦ୍ଧାଳୁ ତ ବହୁତ ହିଁ ରହିବେ, ଯେହେତୁ 2 ବର୍ଷ କୋଭିଡ଼ ପିରିୟଡ଼ରେ ଲୋକମାନେ ମାଆଙ୍କୁ ଠିକ୍ସେ ଦର୍ଶନ କରିନାହାନ୍ତି। ତେଣୁ ଗଲା ବର୍ଷ ଆଉ ଏ ବର୍ଷ, ଚଳିତ ବର୍ଷ ଲୋକଙ୍କ ସମାଗମ ଆହୁରି ଅଧିକା ରହିବ। ତା ପାଇଁ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଆପଣଙ୍କର CC camera plus volunteers sufficient ରଖୁଛୁ। ତାପରେ ବି ପୋଲିସ ପ୍ରଶାସନ, ଟ୍ରାଫିକ୍, ସେମାନେ ବି ଆମକୁ ଆଶ୍ୱାସନା ଦେଇଛନ୍ତି କି ଆମକୁ ସଫିସିଏଣ୍ଟ ପ୍ରୋଟେକ୍ସନ୍ ଦେବେ। କାର୍ଯ୍ୟକ୍ରମ କଲଚରାଲ ପ୍ରୋଗ୍ରାମରେ ଆମେ ଭଜନ ସମାରୋହ ଆଉ ଅର୍କେଷ୍ଟ୍ରା ଏଇଟା ରଖିଛୁ। ତା ପାଇଁ ବି ଭଲ୍ୟୁଣ୍ଟର୍ସ ସେପାରେଟଲି ତାଙ୍କୁ ମ୍ୟାନେଜ୍ କରିବା ପାଇଁ ଅଡ଼ିଏନ୍ସକୁ ଆମେ ତା ପାଇଁ ବି ଆୟୋଜନ କରିଛୁ। ଆଶା କରୁଛୁ ଶ୍ରଦ୍ଧାଳୁମାନେ ଭଲରେ ଆସିକି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯାଆନ୍ତୁ। ଆଉ ଗୋଟେ ଜିନିଷ କହିବି, ହ୍ୟାଣ୍ଡିକ୍ୟାପ୍ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଆମେ ହ୍ୱିଲ୍ ଚେୟାର ବି ବ୍ୟବସ୍ଥା କରିଛୁ। ହେଲ୍ଥ ଚେକଅପ୍ କ୍ୟାମ୍ପ ବି ରହୁଛି। ଯଦି କିଛି ବି ଶ୍ରଦ୍ଧାଳୁ ଯଦି ବି ଭିଡ଼ରେ କିଛି ପ୍ରୋବ୍ଲେମ୍, ତାଙ୍କ ପାଇଁ ଇମିଡ଼ିଏଟ୍ ଫାଷ୍ଟ ଏଡ଼୍ର ବି ସୁବିଧା ରଖାଯାଇଛି। ଆଶା କରୁଛୁ ସବୁ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳା ଆସିକି ଶାନ୍ତିରେ ଦର୍ଶନ କରିକି ମାଆଙ୍କୁ ଯାଆନ୍ତୁ। ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.